Hello everyone, welcome to my channel. ଆମେ ସବୁ ରେଡ଼ି ହେଇକି ଇଭିନିଂରେ କୁଆଡ଼େ ବାହାରିଛୁ, ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଆମେ ଏବେ ରେଡ଼ି ହେଇକି ବାହାରିଗଲୁ ଗାଡ଼ିକୁ ପେଟ ପୁରା ଖାଇବା ଦେବା ପାଇଁ। ପହଞ୍ଚିଗଲୁ ଆସି ପେଟ୍ରୋଲ ପମ୍ପରେ। ଗାଡ଼ିକି ପେଟ ପୁରା ଖାଇବା ଦେଇ ତାପରେ ଆମେ ବାହାରିଗଲୁ। ଫାଇନାଲି ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ ବହୁତ ଦିନ ପରେ। ଯେହେତୁ ଆଜି ଗୁରୁବାର ଥିଲା, କେତେ ସାରା ଭିଡ଼ ହେଇଛି ଦେଖନ୍ତୁ, ବହୁତ ଭିଡ଼ ଥିଲା। ତାପରେ ଗାଡ଼ି ରଖିବା ପାଇଁ ବି ଜାଗା ନଥିଲା। ତାପରେ ତାକୁ ଗାଡ଼ି ରଖିକି ଚାଲିଲୁ ଦୀପ ନେଇକି ମନ୍ଦିର। ଏଠି ଗଲୁ ଭୋଗ ଦୋକାନରେ ଦୀପ କିଣିକି ନେଇକି ଚାଲିଲୁ ମନ୍ଦିର। ଏତେ ଦିନ ପରେ ମନ୍ଦିର ଆସିକି ମନ ପୁରା ଶାନ୍ତି, ଆତ୍ମା ପୁରା ଶାନ୍ତି। ଭଗବାନଙ୍କ ମାଆଙ୍କ ପାଖରେ ଦୀପ ଜାଳି ତାପରେ ଆମେ ଭିତରକୁ ଦର୍ଶନ ପାଇଁ ଗଲୁ। ଭିତରେ ତ କ୍ୟାମେରା ଆଲାଉ ନାହିଁ ନା, ତ ସେଥିପାଇଁ ମୁଁ ଭିତରେ ଆଉ ସୁଟ୍ କରିନି, ଯାହା ସବୁ ସୁଟ୍ କରୁଛି ବାହାରୁ। ଭିଡ଼ ଦେଖନ୍ତୁ, କେତେ ସାରା ଭିଡ଼ ହେଇଛି। ମନ୍ଦିର କାମ ବି ଚାଲିଛି, ଅଧା ଅଧା ହେଇଛି ନା, କାମ ବି ଚାଲିଛି। ତାପରେ ଆମେ ଆଲିସା ବଜାରରେ ଆସି ପହଞ୍ଚିଗଲୁ ସରବତ ପିଇବା ପାଇଁ। ଆଙ୍କ ସରବତ ବହୁତ ଫେମସ୍, ଆପଣମାନେ ବି ଆସନ୍ତୁ, ପିଇକି ଯାଆନ୍ତୁ। ଆଲିସା ବଜାରରେ 80 ରୁପିସ୍ ମାତ୍ର। ପେଟ ପୁରା ଶାନ୍ତି, ଆତ୍ମା ବି ଶାନ୍ତି ଏତେ ଦିନ ପରେ ସରବତ ପିଇକି। ସବୁଠୁ ଆଗେ ହିଁ ଖୋଲନ୍ତି ଏ ଭାଇ ସରବତ ଦୋକାନ। ବହୁତ ଟେଷ୍ଟି ଟେଷ୍ଟି। ମୋତେ ମୋ ଭଉଣୀ ଏଇଠି ହସଉଥିଲା। ତାପରେ ଆମେ ପିଇ ପାଇକି ଆସି ଏଇଠି ଗାଡ଼ି ଥୋଇ ମେଳା ବୁଲି ଚାଲିଲୁ। ମେଳା ସରିବା ସରିବା ହେଲାଣି ନା ଯେହେତୁ, ସେଥିପାଇଁ ଭିଡ଼ ବି ମାନେ ବହୁତ ହେଉଛି। କିନ୍ତୁ ବାଟ ସାରା ବି ବିକ୍ରି ପଠା ହେଉଛି, ସବୁ ଦେଖେଇ ଦେଉଛି। ଆପଣମାନେ ବି ଆସନ୍ତୁ, ମେଳା ବୁଲି ଯାଆନ୍ତୁ। ମୁଁ ଆଉଥରେ ବି ଦେଖେଇଥିଲି ଆପଣମାନଙ୍କୁ। ଆପଣମାନେ ଆସିକି ଯାଇଛନ୍ତି ନା ଯାଇନାହାନ୍ତି? ଆମ ଡୁଗିର ଜିଦି କହିଲେ ନ ସରେ। ଆଜି କିନ୍ତୁ ବହୁତ ସାରା ସେ ଜିଦି କରିଛି ସବୁକିଛି କିଣିବା ପାଇଁ। ଚାଲିଲୁ ଆମେ ଭିତରକୁ ବୁଲିବା ପାଇଁ। ମୁଁ, ମୋ ମମି, ଶ୍ରେୟା, ବିଦ୍ୟା ଆଉ ଡୁଗି, ଆମେ 5 ଜଣ ହିଁ ଯାଇଥିଲୁ ବୁଲି ବୁଲି। ମୁଁ କହିଛି, ଆଗରୁ ବି କହିଥିଲି କି ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି, ଆପଣମାନେ ଆସନ୍ତୁ, କିଣିକି ନେଇକି ଯାଆନ୍ତୁ। ଏବେ ବି କହୁଛି କି ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି, ଆସନ୍ତୁ, କିଣିକି ନେଇକି ଯାଆନ୍ତୁ ଆପଣଙ୍କ ମନପସନ୍ଦର ଜିନିଷ। ବଢ଼ିଆ ବଢ଼ିଆ ଡ୍ରେସ୍, କପଡ଼ା ବି ପଡ଼ିଛି, ଚପଲ୍ସ, ବ୍ରସ୍ ବଗେରା। ମୋର ଗୋଟେ ପର୍ସ ହିଁ ଆଜି ମୁଁ ନେଇକି ଯିବି ଘରକୁ। ମୁଁ ତ ଯେତେବେଳେ ମେଳା ବୁଲିବାକୁ ଆସେ, ମୁଁ ଗୋଟେ ପର୍ସ ହିଁ ନେଇକି ଯାଏ ଘରକୁ, ମୋତେ ଭଲ ଲାଗେ। କେତେ ସାରା ଷ୍ଟୋନ୍ ୱାର୍କର ଫଟୋ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ ନା ଭିଡ଼ କେତେ? ଏଇ ତ ସବୁ କ୍ଲଚର୍ ଫ୍ଲଚର୍ ପଡ଼ିଛି। ତ ବାରମାସୀ ମେଳା ଏବେ ପଡ଼ିଲାଣି, ଆଉ କିଣିବାରେ କିଛି ଡର ନାହିଁ। ଯେତେବେଳେ ଚାହିଁବେ ସେତେବେଳେ କିଣିପାରିବେ। ଏଇ ଚାବିରିଙ୍ଗଟା ବି ବହୁତ କ୍ୟୁଟ୍ ଲାଗୁଛି, ଦେଖନ୍ତୁ। ତାପରେ ଡୁଗିର ଜିଦି ହେଉଛି ବବଲ୍ସ ନେବ। ଦେଖିଲେ, ବବଲ୍ସ ହିଁ ସିଏ ଆଣିଲା। ତାପରେ ଏଠି କାନରେ ଦେଖୁଥିଲୁ, ମୋତେ ଏତେ ଖାସ୍ ଲାଗିଲାନି। ତାପରେ ଏଠି ସବୁ ଚକୋଲେଟ୍ସ ଥିଲା, ଗୋଟେ ଗୋଟେ ପାଟିରେ ପକେଇ ଚାଲିଲୁ ଆଗକୁ। ଏମିତି ଆଉ ସବୁ ମେଳା ବୁଲା, ଆଉ କ'ଣ। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। କେତେ ସୁନ୍ଦର ସୁନ୍ଦର ଚୁଡ଼ି, ଇୟରିଙ୍ଗସ୍ ବି ବହୁତ ସୁନ୍ଦର ସୁନ୍ଦର ଥିଲା। ତ ଏଇଠୁ ମୁଁ ଗୋଟେ ବ୍ରସ୍ ହିଁ ନେଇକି ଆସିଲି। ମୁଁ କେଉଁ ବ୍ରସ୍ଟା ଆଣିଛି ଦେଖାଉଛି, ରହିଥାନ୍ତୁ। ଏଇଟା ତ ମୁଁ ଆଣିନି, ଆର ଅଲଗା କଲର୍ ଏଇଟା ହିଁ ଆଣିଛି ମୁଁ। ତାପରେ ଏଠି ମୋ ଭଉଣୀ ଗୋଟେ କାହ୍ନା ପୁଣି ଆଉ ଗୋଟେ ଆଣିଲା। ଏମିତି ଭିତରେ ସବୁ ବୁଲାବୁଲି କରି ଆସିଲୁ ଭାରି ବହୁତ ଜଲ୍ଦି। ତାପରେ ଡୁଗି ଗଲା ଟ୍ରେନ୍ରେ ବସିଲା। ଏଇଠୁ ଗୋଟେ କଣ୍ଢେଇ ଆଣିଲା ସିଏ। ତାପରେ ସେ ଟ୍ରେନ୍ରେ ବସିବ ଜିଦି ତାର। ତାପରେ ଯେହେତୁ ବିଦ୍ୟାର ପରୀକ୍ଷା ଏକ୍ଜାମ୍ ଅଛି ସେମିଷ୍ଟରର, ସେଥିପାଇଁ କି ଆମେ ପଳେଇ ଆସିଲୁ। ଡୁଗି ତାର ଚକ୍ରିରେ ବସିଲା ଫାଇନାଲି।
ଜମାରୁ ବି ଟ୍ରେନ୍ରୁ ଓହ୍ଲଉନଥିଲା, ଜିଦି କଲା, କାନ୍ଦିଲା। ତାପରେ କ'ଣ କରିବା, ତାର ଏକ୍ଜାମ୍ ଯେହେତୁ, ମମି ଏଠି ଗେହ୍ଲା କରି କହୁଛି, ଚାଲେ ଆମେ ଆଉ ଥରେ ଆସିବା। ଛୋଟ ଛୁଆକୁ ଯୁଆଡ଼ୁ ମନେଇବ ସେ ସିଆଡ଼ୁ ମନିଯିବେ। ତାପରେ ଏମିତି ଆମେ ବୁଲାବୁଲି କରି ଏବେ ଆମେ ଫେରୁଛୁ ଘରକୁ, ବାହାରକୁ ବାହାରୁଛୁ। ଚାଲିଲୁ ବାହାରକୁ। ଆଉ କିଛି କିଣାକିଣି ନାହିଁ, ଖାଲି ଡୁଗି ଏଇଠି ଜିଦି କରିଛି ଗୋଟେ ବେଲୁନ୍ ନେବା ପାଇଁ, ତା ପାଇଁ ବେଲୁନ୍ ନେଇ ଚାଲିଲୁ। ତାପରେ ଆସି ଏଠି ଦହିବରା ନେଇ ଘରକୁ ଗଲୁ। ଗୁପଚୁପ୍ ଖାଇଦେଲୁ ମମିର ମୋର, ତାଙ୍କ ପାଇଁ ବି ଗୁପଚୁପ୍ ନେଲୁ। ସେମାନେ ଯେହେତୁ ଛୁଆ କାନ୍ଦିଲା ଯେହେତୁ ତାକୁ ଘରକୁ ନେଇକି ପଳେଇଲେ 2 ଜଣ। ସେଠୁ ଆମେ ମମିର ମୋର ସବୁ କିଣାକିଣି କରି ନେଇକି ଯାଉଛୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କଲି, ରହିଲି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। Love you all.